ଖସିଗଲା ଆଜି। ଭାଇ, ଆମେ ତାକୁ ଆକ୍ସିଡେଣ୍ଟ କରିବାକୁ ବହୁତ ଚେଷ୍ଟା କଲୁ, ସେ ଖସିଗଲା।
ସେଟ୍, କେତେ ଇଚ୍ଛା କରିଥିଲି ସାର୍ଟଟା ପିନ୍ଧି ଅଫିସ୍ ଯିବି ବୋଲି, ବଟମଟା ବି ଛିଡ଼ି ଯାଇଛି।
ଚନ୍ଦନ, କ'ଣ ହେଇଛି? ତମ ମୁଡ୍ ଅଫ୍ କାହିଁକି?
ଆରେ ଦେଖ ନା, ଏ ସାର୍ଟଟା ପିନ୍ଧିକି ଯିବା ପାଇଁ ଅଫିସ୍ ବହୁତ ଇଚ୍ଛା ଥିଲା, କିନ୍ତୁ ସାର୍ଟଟା କାଢ଼ିକି ଆଣିଲି, ଦେଖିଲା ବେଳୁ ବଟମ୍ ବି ଛିଡ଼ି ଯାଇଛି। ଏମିତିରେ ବି ଅଫିସ୍ ଯିବା ଲେଟ୍ ହେଲାଣି, ସେପଟେ ମିଟିଂ ଅଛି। ଭାବିଥିଲି ଏ ସାର୍ଟଟା ପିନ୍ଧିକି ଯିବି, ଭଲ ଲାଗିବ, ବହୁତ ଇଚ୍ଛା ବି ଥିଲା, କିନ୍ତୁ କ'ଣ କରିବି ମୁଁ ନିଜେ କିଛି ବି ବୁଝିପାରୁନି।
ଓ, ତାହେଲେ ତମେ ଏଇଥିପାଇଁ ଟେନ୍ସରେ ଅଛ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଗୋଟେ ମିନିଟ୍ରେ ଲଗେଇଦେବି ସାର୍ଟର ବଟନ୍। ନିଅ, ତମେ ଜୁସ୍ ପିଅ, ମୁଁ ଛୁଞ୍ଚି ସୂତା ନେଇକି ଆସୁଛି।
ଠିକ୍ ଅଛି।
ଓହୋ, ଆରେ ଭାଇ ଶ୍ୱେତା କୁଆଡ଼େ ଗଲ? ରୁମାଲଟା ଆଣିବା ପାଇଁ ତମକୁ କେତେ ସମୟ ଲାଗୁଛି?
ମଉସା, ଏ ନିଅନ୍ତୁ ରୁମାଲ। ଆକ୍ଚୁଆଲି ମାଉସୀ ନା ଆପଣଙ୍କ ଡ୍ରେସ୍ ଛାତ ଉପରୁ ଆଣିଲା ବେଳେ ରୁମାଲଟା ଛାଡ଼ି ଦେଇକି ଆସିଥିଲେ, ଆଉ ମୁଁ ତାକୁ ଆଇରନ୍ କରିକି ଆପଣଙ୍କ ପାଇଁ ନେଇ ଆସିଛି, ନିଅନ୍ତୁ।
ଧନ୍ୟବାଦ। ମୋର ଏତେ ଯତ୍ନ ମୋ ବୋହୂ ଛଡ଼ା କିଏ ନେଇପାରିବ କହିଲୁ? ଚନ୍ଦନ କୁଆଡ଼େ ଗଲା? ଏପର୍ଯ୍ୟନ୍ତ ରେଡ଼ି ହେଇକି ଆସିଲାନି, ଲେଟ୍ ହେଇଗଲାଣି, ଅଫିସ୍ ଯିବ ବୋଲି କହୁଥିଲା।
ମଉସା, ମୁଁ ଯାଇକି ଚନ୍ଦନକୁ ଡାକି ଦେଇ ଆସୁଛି।
ଠିକ୍ ଅଛି।
ଦିଅ ସାର୍ଟଟା ଦିଅ, ମୁଁ ଷ୍ଟିଚିଂ କରିଦେଉଛି।
ମୁଁ ସାର୍ଟ ଖୋଲିବିନି। ତମର ଯଦି ବଟମ୍ ଲଗେଇବାର ଅଛି, ତମେ ନିଜେ ମୋ ପାଖକୁ ଆସି ବଟମ୍ ଲଗେଇ ଦିଅ।
ଠିକ୍ ଅଛି। ଆରେ, ତମେ ମୋତେ ଏମିତି କ'ଣ ପାଇଁ ଦେଖୁଛ? ମୋତେ ବହୁତ କନସିୟସ୍ ଫିଲ୍ ହେଉଛି। ଆଉ ଷ୍ଟିଚିଂ କଲାବେଳେ ଏମିତି ଅନେଇଲେ ହାତରେ ଛୁଞ୍ଚି ଫୋଡ଼ିବାର ବହୁତ ଚାନ୍ସେସ୍ ଅଛି।
ମଣିଷ କନସିୟସ୍ ଫିଲ୍ କରେ ସେତେବେଳେ ଯେତେବେଳେ ତା ସାମ୍ନାରେ ଥିବା ଲୋକଟି ତା ହୃଦୟରେ ପ୍ରଭାବ ପକାଇବା ଆରମ୍ଭ କରିଦିଏ। ଆଉ ମୋତେ ଦେଖି ତମେ କନସିୟସ୍ ଫିଲ୍ କରୁଛ ମାନେ ତାମାନେ ମୁଁ ତମ ହୃଦୟ, ତମ ମନ ଉପରେ ପ୍ରଭାବ ପକାଇବା ଆରମ୍ଭ କରିସାରିଲିଣି।
ହେଇଗଲା, ମୁଁ ଆସୁଛି। ହାତ ଛାଡ଼ ଚନ୍ଦନ, ଅଟକେଇଲେ କ'ଣ ପାଇଁ?
ହାତ କାହିଁ ଛାଡ଼ିବି? ତମେ ମୋ କଥାର କିଛି ଜବାବ ଦେଲନି ଯେ।
କାଲି ବି ସେମିତି ତମକୁ ମୁଁ ମେସେଜ୍ କଲି, କିନ୍ତୁ ତାର କିଛି ରିପ୍ଲାଏ ବି ଦେଲନି। କ'ଣ ଆଜି ବି କିଛି ନ କହି ଚାଲିଯିବ?
ପ୍ଲିଜ୍ ଚନ୍ଦନ, ହାତ ଛାଡ଼।
ନା, ମୁଁ ତମ ହାତ କେବେ ବି ଛାଡ଼ିବିନି।
ଚନ୍ଦନ ପ୍ଲିଜ୍, କିଚେନରେ ମୋର ବହୁତ କାମ ଅଛି, ଛାଡ଼।
କେତେ ସମୟ ଲାଗିବ ତାକୁ ରେଡ଼ି ହେଇକି ଆସିବା ପାଇଁ? ମୋତେ ନିଜେ ହିଁ ଯିବାକୁ ପଡ଼ିବ।
ଚନ୍ଦନ ଛାଡ଼ ମତେ, କିଏ ଯଦି ଦେଖିବେ ତାହେଲେ?
ଆରେ ଯିଏ ଦେଖିବାର ଅଛି ଦେଖୁ, ସେଥିରେ ଅସୁବିଧା କ'ଣ ଅଛି? ଏମିତି ଯଦି କହିବ ତମେ ଦେଖିବ, ତମକୁ ମୁଁ ଆହୁରି ପାଖକୁ ଟାଣିନେବି। ଦେଖିବ ଦେଖିବ।
ଚନ୍ଦନ, ଅଫିସ ଟାଇମ୍ ହେଇଗଲାଣି, ମୁଁ ତୋତେ ସେଠି ଅପେକ୍ଷା କରିଛି, ଅଥଚ ତୁ ମୁଁ ଗାଡ଼ିରେ ଅପେକ୍ଷା କରିଛି, ତୁ ଶୀଘ୍ର ଆସ।
ତୁଳସୀ।
ଚନ୍ଦନ ଆଉ ତୁଳସୀ ତ ରୋମାନ୍ସ କରିବାରେ କେଦାର ଗୌରୀକି ବି ବଳିଗଲେ। କଣ ଭାବୁଛନ୍ତି ଏଇ ଘରଟାକୁ କେଜାଣି? ଯେତେବେଳେ ତାକୁ ହଳି ହେଇକି ରୁମଟା ଭିତରେ ଠିଆ ହେଇଯାଉଛନ୍ତି। ନା, ବହୁତ ହେଇଗଲା, ସହିବାର ବି ଗୋଟେ ସୀମା ଥାଏ। ଏ ନନ୍ଦୁ ବି କୁଆଡେ ଗଲା କେଜାଣି, ଫୋନ କରିବାର ନାଁ ବି ଧରୁନି। ହଁ କୁହ, କଣ ଖବର?
ଫେଲର ଲିସା, ଆଜି ସକାଳୁ ଆମ ଲୋକମାନେ ତାକୁ ଫଲୋ କରୁଥିଲେ, ହେଲେ ଠିକ୍ ଟାଇମ୍ରେ ସେ ଗଳି ରାସ୍ତା ଦେଖି କୁଆଡ଼େ ପଶିଗଲା। ଆଉ ଆମ ଲୋକମାନେ ବି ତାକୁ ଖୋଜି ଖୋଜି ପାଇଲେନି, ନହେଲେ ତ ସେଇଠି ତାକୁ ସଫା କରିଦେଇଥାନ୍ତେ।
ଇଡିଏଟ୍ ତମ ଲୋକମାନେ ନନ୍ଦୁ, ଗୋଟେ ଲୋକ ତମ ଆଖି ଆଗରୁ ଖସିକି ପଳେଇଲା ଆଉ ତମେ ତାକୁ ଖୋଜିକି ପାଇଲନି। ଏମିତି କଥାବାର୍ତ୍ତା କେବଳ କାୱାର୍ଡ ମାନେ କରନ୍ତି ନନ୍ଦୁ, ଆଉ ତମକୁ ଏସବୁ କଥା ବିଲକୁଲ ବି ଶୋଭା ପାଏନି। ନନ୍ଦୁ, ତମର ଜାଣି ରଖିବା ଉଚିତ ଯେ ଶତ୍ରୁ ଯଦି ଥରେ ଖସିକି ପଳାଏ ତାପରେ ସେ ଆହୁରି ହୋସିଆର ହେଇଯାଏ। So you are a coward Nandu, you are a coward.
ଓହୋ ଲିସା, ତମେ ଟିକେ ବୁଝିବାକୁ ଚେଷ୍ଟା କର।
Go to hell. You all are nonsense fellow. All are. ବହୁତ ହେଇଗଲା ତୁଳସୀ, ତମେ ଭାଇ ଭଉଣୀ ଦି ଜଣ ଯାକ ମିଶି ମୋ ଜୀବନଟାକୁ ନର୍କ କରିସାରିଲଣି, ଜିନା ହରାମ କରିସାରିଲଣି ତମମାନେ ମୋର। ଆଉ ନୁହେଁ, ନା, ଆଉ ନୁହେଁ ତୁଳସୀ, ମୁଁ ବି ତୋ ଜୀବନକୁ ନର୍କ କରିଦେବି, ନର୍କ କରିଦେବି ତୋ ଜୀବନକୁ। ମୁଁ ଚନ୍ଦନଙ୍କ ମନରେ ତୋ ପାଇଁ ମୁଁ ଏତେ ଘୃଣା ଭରିଦେବି, ଚନ୍ଦନ ତୋ ମୁହଁକୁ ବି ଚାହିଁବେନି। ଆଉ ଏଇଟା ହଉଛି ଲିସା ସାମନ୍ତରାୟର ପ୍ରମିସ୍।
ତୁଳସୀ, ତୁଳସୀ, ଆରେ ଜଲ୍ଦି ଆସେ, ଲେଟ୍ ହେଇଯାଉଛି।
ଆସୁଛି ମା। ହଁ ମା।
ତୁ ଏକୁଟିଆ ଆସିଲୁ ଯେ, ଆଶା ଯିବୁନି କି? ଆମେ କାହା ପାଇଁ ସପିଂ କରିବାକୁ ଯିବା?
ମା, ମୁଁ ଭାବିଲି ବୋଧହୁଏ ମୋର ହିଁ ଏକା ଡେରି ହେଇଗଲା, ଆଉ ଆଶା ମୋ ପୂର୍ବରୁ ଆସି ପହଞ୍ଚି ସାରିଲେଣି। କିନ୍ତୁ ଆଶା ତ ଆସିନାହାନ୍ତି। ମୁଁ କେତେ ତରବରରେ ଆସିଛି। ଠିକ୍ ଅଛି ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଶାକୁ ଡାକି ନେଇ ଆସୁଛି।
ଯା, ଜଲ୍ଦି ଯା।
ଭାଉଜ, ମୋତେ ଡାକିବା ଦରକାର ନାହିଁ, ମୁଁ ରେଡ଼ି ହେଇସାରିଲିଣି।
ଆଶା, କ'ଣ ହେଇଛି? ତମେ ଆଜି ଏତେ ଖୁସି ଜଣାପଡ଼ୁଛ।
ହଁ ଭାଉଜ, ସତରେ ଆଜି ମୁଁ ବହୁତ ଖୁସି। ଆଚ୍ଛା ବୋଉ, ଏବେ ଯିବା?
ହଉ ହଉ, ଠିକ ଅଛି, ଚାଲ ଏବେ।
ରୁହ ଅପା, ଶୁଣ ଅପା, ତମ ଝିଅର ବାହାଘର ବୋଲି ତମେ ତୁଳସୀକୁ ନେଇକି ଯାଉଛ ମାର୍କେଟିଂ କରିବାକୁ। ତମେ ଏକଥା କାହିଁକି ଭୁଲି ଯାଉଛ ଯେ ଏ ଘରେ ଆଉ ଗୋଟେ ବି ଝିଅ ଅଛି, ସେ ହେଉଛି ଲିସା। କ'ଣ ତା କଥା ଭୁଲିଗଲ? ଆଚ୍ଛା, ମୁଁ ବି ତ ତମକୁ କହିଥିଲି ତମ ସାଙ୍ଗରେ ସପିଂ କରିବା ପାଇଁ ଯିବି ବୋଲି, କାଇଁ ମତେ ତ ଡାକୁନ? ହଁ, ତମ ଆଖିରେ ତ କେବଳ ତୁଳସୀ ହିଁ ନଜର ଆସୁଛି ନା, ଆମେ ମା ଝିଅ ତ କେହି ନୁହେଁ।
ଆରେ ଧରା, ସେମିତି କିଛି ନୁହେଁ। ମୁଁ ଭାବିଲି ଲିସା ଆମ ସାଙ୍ଗରେ ଯିବ କି ନାହିଁ, ତାର ଇଣ୍ଟରେଷ୍ଟ ଅଛି କି ନାହିଁ, ସେଇଥିପାଇଁ ମୁଁ ତାକୁ ଡାକିନି। ଠିକ ଅଛି, ତମେ ଦି ଜଣ ଚାଲ ଆମ ସାଙ୍ଗରେ। ଲିସା କୁଆଡ଼େ ଗଲା? ଡାକ ତାକୁ, ସେ ଆମ ସାଙ୍ଗରେ ଯିବ।
ମାଉସୀ, ମୁଁ ତ କେତେବେଳୁ ରେଡି ହେଇସାରିଛି।
ହଉ ଚାଲ ଯିବା, ଚାଲ।
ଭାଉଜ, ଏଠି ତ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି।
ହଁ ଆଶା, ତମକୁ ସୁଟ୍ କଲା ଭଳିଆ ଶାଢ଼ୀ ଏଠି ନିଶ୍ଚୟ ମିଳିବ, କିନ୍ତୁ ଗୋଟେ କଣ୍ଡିସନ, ତମ ଶାଢ଼ୀ ମୁଁ ସିଲେକ୍ଟ କରିବି।
ଠିକ୍ ଅଛି, କିନ୍ତୁ ଆଜି ଯେତିକି ବି ସପିଂ ହେଇଛି ସବୁ ତ ମୋ ପାଇଁ, ତମ ପାଇଁ ତ କିଛି କିଣିନ ନା?
ଆଶା, ବାହାଘର ତୋର ହଉଛି, ତୁଳସୀର ନୁହେଁ।
ସେଠୁ କ'ଣ ହେଲା? ଯାହା ହେଲେ ବି ଏ ବାହାଘର ତୁଳସୀ ପାଇଁ ହଉଛି ନା, ତେଣୁ ତା ପାଇଁ ତ ଶାଢ଼ୀ ଆମକୁ ନିହାତି ନେବାକୁ ପଡ଼ିବ।
କିନ୍ତୁ ଅପା,
ଧରା, ଆମେ ସପିଂ କରିବାକୁ ଆସିଛେ, ତେଣୁ ଆମ ନିଜ ଭିତରେ କଥା କଟାକଟି କରିବାଟା କ'ଣ ଠିକ୍ ହବ? ପିଲାମାନେ ଯାହା କିଣିବାକୁ ଚାହୁଁଛନ୍ତି କିଣନ୍ତୁ, କିଛି ଅସୁବିଧା ନାହିଁ। ଟଙ୍କା ତ ମୁଁ ଦେବି ନା।
ଏଇଟା ମ୍ୟାଡ଼ାମ୍ ଅଛି ଆପଣଙ୍କ 10,000, ଆଉ ଏଇଟା ଅଛି 15,000।
ଆଶା, ଏତେ କଷ୍ଟଲି ଶାଢ଼ୀ ନେଇ ମୁଁ କ'ଣ କରିବି ତମେ କହିଲ?
ଭାଉଜ, ତମେ ଗୋଟେ କାମ କର,
ଆଶା।
ଗୋଟେ ମିନିଟ୍ ଭାଉଜ, ତମେ ପାଟି କର, ଚୁପଚାପ ଛିଡ଼ା ହୁଅ। ଭାଉଜ, ଏ ଫଟୋଟା ମୁଁ ଭାଇ ପାଖକୁ ପଠେଇବି, ଭାଇ ଯୋଉଟା ସିଲେକ୍ଟ କରିବ ଆମେ ସେଇଟା କିଣିବା।
ଆଶା, ଏ ଦିଟା ଯାକ ଶାଢ଼ୀ ତୁଳସୀକୁ ଏକଦମ ବେକାର ଦେଖାଯାଉଛି। ଆଶା, ଏଇ ଶାଢ଼ୀଟା ଦେଖୁନୁ, ଏଇଟା ନା ତୁଳସୀକି ବଢିଆ ଦେଖାଯିବ।
ଲିସା, ଏ ଶାଢ଼ୀଟା ତତେ ସୁନ୍ଦର ଦେଖାଯିବ, ତେଣୁ ତୁ ରଖ। ଆଉ ଭାଉଜଙ୍କ ପାଇଁ ଶାଢ଼ୀ ତ ମୁଁ ସିଲେକ୍ଟ କରିସାରିଛି। ଭାଉଜ, ଭାଇ SMS କରିଛି। ଭାଉଜ, ଭାଇ ଲେଖିଛି ଦିଟାଙ୍କ ଶାଢ଼ୀ ତାକୁ ଚଏସ୍ ହେଇଛି, ତେଣୁ ଦିଟାଙ୍କ ଶାଢ଼ୀ ତମେ କିଣିନିଅ। ଦେଖିଲ ତ ଭାଉଜ ମୋର କେମିତି ସିଲେକ୍ସନ୍। ଆଚ୍ଛା ଭାଇ, ଏ ଦିଟାଙ୍କ ଶାଢ଼ୀ ବିଲ୍ କରି ପ୍ୟାକ୍ କରିଦିଅନ୍ତୁ।
ମୁଁ କାହିଁକି ଏମାନଙ୍କ ସାଙ୍ଗରେ ଏଠିକି ଆସୁଥିଲି କେଜାଣି? ଛେ! ବୋଉ, ମୁଁ ଆସୁଛି।
ଆରେ କୁଆଡ଼େ ଯିବୁ ତୁ?
ସବୁ କଥାରେ କଣ ତୋତେ କୈଫତ ଦେବା ପାଇଁ ପଡ଼ିବ? ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ମତେ ମାନେ ଅପେକ୍ଷା କରିବନି, ମୁଁ ଘରେ ଯାଇ ପହଞ୍ଚିବି। ନନ୍ଦୁ, ଯୋଉଠି ଅଛ ମତେ ଶୀଘ୍ର ଆସିକି ଦେଖା କର। ଆମେ ରେଗୁଲାର ଯୋଉଠି ଦେଖା ହଉ। ହଁ, ବାଏ।
କ'ଣ ହେଲା ଲିସା, ଏମିତି ଅର୍ଜେଣ୍ଟ?
କାମ ସତରେ ବହୁତ ଅର୍ଜେଣ୍ଟ ଅଛି ନନ୍ଦୁ।
କ'ଣ ବିଶ୍ୱ ବିଷୟରେ କହୁଛ ତ?
ହଁ।
ତମେ ବ୍ୟସ୍ତ ହୁଅନି ଲିସା। ଗୋଟେ ଥର ଆମ ଲୋକମାନେ ଫେଲ୍ ମାରିଗଲେ ବୋଲି କ'ଣ ସବୁ ଥର ସେମାନେ ଫେଲ୍ ମାରିଯିବେ? ବିଶ୍ୱ କାମ ଆଜି ତମାମ ହେଇଯିବ।
ନା।
ନା?
ହଁ ନନ୍ଦୁ, କଥାରେ ଅଛି ଯେ ପ୍ରତ୍ୟେକଟି କାମ ପଛରେ ଈଶ୍ୱରଙ୍କର କିଛି ନା କିଛି ଉଦ୍ଦେଶ୍ୟ ନିଶ୍ଚିତ ଥାଏ। ତେଣୁ ବିଶ୍ୱ ନ ମରି ବଞ୍ଚିବାଟା ବହୁତ ଭଲ ହେଇଛି ନନ୍ଦୁ।
ତମେ କ'ଣ କହୁଛ ଲିସା, ତମେ ବୁଝିପାରୁଛ ତ?
ମୁଁ ବେଶ ଭଲ ଭାବରେ ବୁଝିଛି, ଆଉ ମୁଁ ଯୋଉଟା ବୁଝିଛି ତମକୁ ବୁଝେଇବା ପାଇଁ ଚେଷ୍ଟା କରୁଛି ନନ୍ଦୁ। ନନ୍ଦୁ, ଶତ୍ରୁକୁ ରାସ୍ତାରୁ ହଟେଇ ଦେବାରେ ଯେତିକି ମଜା ନଥାଏ, ବରଂ ତାକୁ ଖେଳେଇ ଖେଳେଇ ମାରିବାରେ ବେଶୀ ଆନନ୍ଦ ଥାଏ। ସେଥିପାଇଁ ଆମର ପ୍ଲାନ୍ ଯାହା ଥିଲା ଠିକ୍ ସେୟା ହିଁ ତ ରହିବ, କିନ୍ତୁ ତା ଦେହରେ ମୁଁ ଟିକେ ଚେଞ୍ଜ କରିଛି।
ଚେଞ୍ଜ? କ'ଣ ଚେଞ୍ଜ କରିଛ?
ଶୁଣ। ଶୁଣ ନନ୍ଦୁ, ଏ ଗୁରୁବାର ହେଉଛି ଆଶାର ମେହେନ୍ଦି ଫଙ୍କସନ୍, ଆଉ ଶନିବାର ଦିନ ତା ବାହାଘର। ମୁଁ ଚାହୁଁଛି ଯେ ଆମର ଯାହା ବି ପ୍ଲାନିଂ ଅଛି ଠିକ୍ ତା ବାହାଘର ଦିନ ହବା ଦରକାର।
ଠିକ୍ ଅଛି ଲିସା, ତମେ ଯାହା ଯାହା କହିଲ ଆଉ ଯେମିତି ଯେମିତି କହିଲ କାମଟା ସେମିତି ହିଁ ହେଇଯିବ।
But remember one thing Nandu, ଏଇଟା ହେଉଛି ଆମ ଦି ଜଣଙ୍କ ପାଇଁ ଲାଷ୍ଟ ଚାନ୍ସ। ଆଉ ଏ ଚାନ୍ସକୁ ଯଦି ତମ ଲୋକମାନେ ହାତ ଛଡ଼ା କରିଦିଅନ୍ତି, ତାହେଲେ ମୁଁ ତ ଆଉ ଚନ୍ଦନକୁ ପାଇବିନି, ତା ଛଡ଼ା ତମେ ବି ତୁଳସୀକୁ ସବୁଦିନ ପାଇଁ ହରେଇ ବସିବ।
ଭାଇ, ଆଶା ପାଇଁ ଯାହା କିଣା ହଉଥିଲା ସେସବୁ ତୁଳସୀକୁ ପଚାରିକି କିଣା ହଉଥିଲା। ତା ଛଡ଼ା ଆଶା ପାଇଁ କୋଉ ଜିନିଷ କିଣା ହଉଥିଲା କି? ସବୁ ତ ତୁଳସୀ ପାଇଁ କିଣା ହଉଥିଲା।
ତୁଳସୀ ପାଇଁ?
ହଁ, 10-15 ହଜାର ଟଙ୍କାର ଶାଢ଼ୀ, ଜୁଏଲାରୀ, ଚୁଡ଼ି ସବୁ ତୁଳସୀ। ବାହାର ଲୋକ ଯିଏ ଦେଖିବ ସେ ଭାବିବ ବରଂ ଆଶାର ବାହାଘର ନୁହେଁ, ତୁଳସୀର।